ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣ ହରି ଗୋବିନ୍ଦାୟ ନମୋ ନମଃ। ବାବୁରେ ମାନସ, ଆଜି ବଡ଼ ପବିତ୍ର ଦିନ, ପବିତ୍ର ମାଘ ମାସ, ପବିତ୍ର ଭୂମି, ପବିତ୍ର ବିଚାରକ ମହୋଦୟଙ୍କ ଏଇ ପୁଣ୍ୟଭୂମିରେ ଆଜି ପାଦ ପଡ଼ିଛି। ଯାଉ, ଆଜକୁ ପ୍ରାୟ ବର୍ଷେ ହେଲା ଆଜ୍ଞା ମୁଖରେ ତୁଣ୍ଡି ବନ୍ଧା ଯାଇଛି, ଘୁଙ୍ଗୁର ବାନ୍ଧିବା ବଦଳରେ କିଛି ମନେ ନାହିଁ। ଯାହା କିଛି ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦ ଯଦି ଥାଏ ପଦଧୂଳି ମୋ ମୁଣ୍ଡ ଉପରେ, ଯାହା କିଛି ହବ।
ଆଜ୍ଞା, ଆଚ୍ଛା ଆଚ୍ଛା।
ତେଣୁ ବାବୁ, ଏଇ ବାବୁମାନଙ୍କ ପାଇଁ, ଏ ଗ୍ରାମ ପାଇଁ, ଏ ଜନସମାଜ ପାଇଁ କଲ୍ୟାଣ ନିମନ୍ତେ କୌଣସି ଦେବା କି ଦେବୀ ଜଣଙ୍କୁ ନିମନ୍ତ୍ରଣ କରାଯାଏ।
ଆଜ୍ଞା।
ତେଣୁ ଆଜି ଆଜ୍ଞା ମୁଁ ନିମନ୍ତ୍ରଣ କରୁଛି, ଯେହେତୁ ସକାଳ ହେଇଗଲାଣି, ପ୍ରଭାତ ସମୟ ହେଇଗଲାଣି।
ଆଚ୍ଛା ଆଚ୍ଛା।
ଆରେ ପୁଅ, ପ୍ରଭାତ ସମୟ ହେଇଗଲାଣି ଯେ ପ୍ରଭାତ ଆସିଲା କେମିତି?
କିପରି?
କହିଲା ପାହିଲା ଅନ୍ଧାର ରଜନୀ ଉଠ, କୁନି ଛୁଆଙ୍କ ବହିରୁ ଉଠ ବାଳକେ ହେ ଉଠ, ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ।
କିପରି?
କହିଲେ ଆଉ କିଏ କହିବେ?
କିଏ?
କହିଲେ ମୁଁ କହିବି।
ଆଚ୍ଛା।
ଯଦୁମଣି କହିଲେ ମତେ ଟିକେ ଆବାହନ କର ଆଜି ଏଇ ମଞ୍ଚକୁ, ମୁଁ କିଛି ପଦେ କହେ।
ଆଜ୍ଞା।
କହିଲେ ସୁପର ବାଣ ଧ୍ୱନି ମୂର୍ଖାମି କପୁରେ ଦରଧ୍ୱନି ହେଲା ଉତ୍ପତ୍ତି। ଆଜ୍ଞା ଏଇଥିରେ ବାବୁ ମାନସ ଜଳଖିଆ ସମୟ ହେଇଯାଇଛି, ଜଳଖିଆ ଆଣିବା।
ଆଜ୍ଞା। ଆଚ୍ଛା।
ଆଜ୍ଞା ଧନ ନାହିଁ ଏ ଗରିବ ପକ୍ଷରେ, ଆପଣମାନଙ୍କୁ ଟିକେ ବଚନରେ ମୁଁ ଜଳଖିଆ ଟିକେ ମିଠା ଟିକେ ଦେଇଦେବି। ଯଦି ମୋ ପାଖରେ ମିଠା ଥାଏ, ଯଦି ଭଲ ଲାଗୁଥାଏ ଖାଇବେ, ନଚେତ ଫୋପାଡ଼ି ଦେବେ।
ଆଚ୍ଛା।
ବଜାଅ। ଆଜ୍ଞା ପୁରୀ ତରକାରୀ ମଣ୍ଡନ ରସଗୋଲା ଅଧିନାୟକ, ଆଜ୍ଞା ସିଂଘଡ଼ା କତୁରୀ ଶୈବ ସା ଦେବତା ପାତୁବହ। ଆପଣମାନଙ୍କୁ ଟିକେ ବଚନରେ ପୁରୀ ତରକାରୀ ଦେଇଦେଉଛି, ରସଗୋଲା ଟିକେ ଦେଇଦେବି, ତା ସାଙ୍ଗରେ ପଞ୍ଚ କରିଦେବା ମିଶେଇ ଦେବି। ଆରେ ପୁରୀ ତରକାରୀ କହିଲେ ଆମର ଏଇ ଛକକୁ ଗଲେ ଗଦା ଗଦା ମିଳୁଛି, କିନ୍ତୁ ଏଇ ଯୋଉ ପୁରୀ ତରକାରୀ ଆସିବ ଏଠି ମିଳିବନି।
ଆଜ୍ଞା। ସତେ?
ଆରେ ସେ ପୁରୀ କେଉଁଠାରେ ମିଳେ?
କେଉଁଠାରେ? ହଁ।
ଯଦି ଏଇ ଆମର ନରେନ୍ଦ୍ରପୁର ଗାଁ ହେଲା ଗୋଟିଏ ଏରିଆ ପୁର,
ଆଜ୍ଞା।
ତା ଭିତରେ ଏଇଠି ଗୋଟିଏ ଅଛି ପୁଷ୍କରଣୀ।
ଆଚ୍ଛା।
ତା ଭିତରେ ଗୋଟେ ଆଜ୍ଞା କଇଁକି ପଦ୍ମଟିଏ ଫୁଟିଥିବନି ବାପା?
ହଁ ହଁ।
କଲା ଭାରତ ସାରସେ ଉତ୍କଳ କମଳ, ହେ ଉତ୍କଳ କମଳ, ତା ମଧ୍ୟରେ ଏ ଭାରତ ସାରସେ ଉତ୍କଳ କମଳ, ହେ ଉତ୍କଳ କମଳ, ତା ମଧ୍ୟରେ କେଶର କୋଳ ନୀଳାଚଳ। ଭାରତବର୍ଷ
ଆଜ୍ଞା।
ଆମ ଭାରତ ପ୍ରଦେଶ ଯଦି ହୁଏ ଗୋଟାଏ ଆଜ୍ଞା ପୁଷ୍କରଣୀ।
ଆଜ୍ଞା।
ପୁଷ୍କରଣୀ ମଧ୍ୟରେ ଏ ଗୋଟେ ସାରସ ବା ପୋଖରୀ ହୁଏ।
ଆଚ୍ଛା।
ସେଇ ପୋଖରୀ ମଧ୍ୟରେ ଗୋଟାଏ ଥାଏ ପଦ୍ମ।
ଆଜ୍ଞା।
ଆଜ୍ଞା, ପଦ୍ମଟି ହେଲା
ହଁ।
ହ୍ୟାଲୋ ଆଜ୍ଞା, ପଦ୍ମଟି ହେଲା ଆମ ଓଡ଼ିଶାର ପୁରୀ ଜିଲ୍ଲା ବା ଶ୍ରୀକ୍ଷେତ୍ର।
ହଁ।
ହେଁ?
ଆଜ୍ଞା।
ତା କେଶର ମଧ୍ୟରେ ରହିଲେ, ହ୍ୟାଲୋ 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 ହ୍ୟାଲୋ, କେଶର ମଧ୍ୟରେ ରହିଲେ କିଏ ନା ପୁଣ୍ୟ ନୀଳାଚଳ।
ଆଜ୍ଞା।
ପୁରୀ ତରକାରୀ, ପୁରୀ ଆସିଲା ଆଜ୍ଞା, ତରକାରୀ ଆସିବ।
ସତେ।
ଆଜ୍ଞା, ତର୍କୀ ମାନଙ୍କର ଅରି, ଯେ ତର୍କ କରନ୍ତି ତାଙ୍କ ସହିତ ତାଙ୍କର ଏଇରେ ହଉଛନ୍ତି ଭଗବାନ ଶ୍ରୀ ପରମ ବ୍ରହ୍ମ ଜଗନ୍ନାଥ। ଏ ପୁରୀ ତରକାରୀ ମୁଣ୍ଡନ।
ଆଜ୍ଞା।
ରସଗୋଲା ଅଧିନାୟକ ଆଜ୍ଞା, ଯେଉଁ ନବରସ ଆଜି ପ୍ରଚଳିତ ହଉଛି, ସେଇ ନବରସର ଅଧିନାୟକ କାହିଁକି ଆଉ ବେଶୀ ଗାଇବା ପାଇଁ ସମୟ ଆଜ୍ଞା ଅଭାବ।
ଆଚ୍ଛା।
ପଦ୍ୟ ଗାଇବା ପାଇଁ ଟିକେ ସମୟ ଅଭାବ। ତେଣୁ ରସଗୋଲା ଅଧିନାୟକ, ନବରସର ଯେ ଅଧିନାୟକ।
ଆଜ୍ଞା।
ଆଜ୍ଞା, ସିଂହଡ଼ା କତୁରୀ ଶୈବ, ଟିକେ ସିଙ୍ଗଡ଼ା ଟିକେ ତା ସାଙ୍ଗରେ ଖାଇଦେବା, ଲାଗିଲେ ଭଲ ଲାଗିବ, ଖାଇଦେଲେ ଟିକେ ଭଲ ଲାଗିବ। ଆରେ ପୁଅ, ସିଙ୍ଗଡ଼ା କିଏ? ଆରେ ସତ୍ୟ ଯୁଗରେ ଗୋଟାଏ ରାକ୍ଷସ ଥିଲା ହିରଣ୍ୟକଶିପୁ, ସିଂହ ରୂପ ଧାରଣ କରିକିରି ଆଜ୍ଞା ବିଦାରଣ କରିଥିଲେ। ସିଂହଡ଼ା କତୁରୀ ଶୈବଂ ସା ଦେବତା ପାତୁବହ। ସେଇ ଦେବତା ଆଜି ଏଇ ପବିତ୍ର ଆମ ନରେନ୍ଦ୍ରପୁର ଏଇ ମଞ୍ଚରେ, ଏଇ ଗ୍ରାମରେ ପ୍ରବେଶ କରି ପଦାର୍ପଣ କରି କିମ୍ବା ଟିକେ ରେଣୁ ଟିକେ ପକେଇ ଦେଇ ଏଇ ଆମର ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ଏବଂ ଆମ ନରେନ୍ଦ୍ରପୁରର ଯେତେ ଗୁଡ଼ିଏ ଅଛନ୍ତି ବସ୍ତି, ତତ୍ ସଙ୍ଗେ ସଙ୍ଗେ ଆମର କୁନାକୁନି ପୁଅ ଝିଅ ମାନଙ୍କର, ମାତୃସ୍ଥାନୀୟ ମା ମାନଙ୍କର,
ଆଜ୍ଞା। ହଁ। ଆଚ୍ଛା। ହଁ ହଁ। ଆଜ୍ଞା। ହଁ।
ଭଗ୍ନୀ ସ୍ଥାନୀୟ ଭଉଣୀ ମାନଙ୍କର, ଏବଂ ଗୁରୁକଳ୍ପ ପିତାମାତାଙ୍କର, ତତ୍ ସଙ୍ଗେ ସଙ୍ଗେ ଆମର ଓଡ଼ିଶା ରାଜ୍ୟର, ଭାରତ ପ୍ରଦେଶର ଏଇ ଯୋଉ ମହାମାରୀ ଆସିଛି, ତାକୁ ଦୂରୀକରଣ କରିବା ପାଇଁ ଆଜି ଆମେ ଅନୁରୋଧ କରୁଛୁ।
ବେଶ ବେଶ। ହଁ।
ଶୁଣିଲୁଣି, ପୁଣି ଆଜିଠୁ କଣ ଲକଡାଉନ କାଲିଠୁ ଆରମ୍ଭ ହେଇଗଲାଣି ଆଜ୍ଞା। ଧନ୍ୟ ହଉ ପ୍ରଭୁ। ବିଶେଷ କରି ଉଭୟଙ୍କର ଭାରସାମ୍ୟକୁ ଗ୍ରହଣ କରିଥିବା ମୋର ପବିତ୍ର ହୃଦୟ, ପବିତ୍ର ମନ, ଯାହାର ନାମଟି ଦ୍ୱାରିକା ପ୍ରସାଦ, ଅର୍ଥ ଆପଣମାନେ ଜାଣିଥିବେ କୃଷ୍ଣ ଯାହାର ହୃଦୟରେ ବାସ କରିଅଛନ୍ତି।
ହଁ।
ଏଁ?
ହଁ।
ତେଣୁ ବିଶେଷ କରି ଆମର ଷ୍ଟୁଡିଓ ଭାଇ ବିଷ୍ଣୁ ବାବୁ ଏବଂ ଶାରଦା ଷ୍ଟୁଡିଓର ସମସ୍ତଙ୍କର ବାଦ୍ୟ ଏବଂ ଲାଇଟ୍ ଅପରେଟର, ମାଇକ୍ ଅପରେଟର ମାନଙ୍କର ସର୍ବବିଧ କଲ୍ୟାଣ ହେଉ।
ଆଜ୍ଞା।
ବୋଲ ଆନନ୍ଦ ସାଗରେ ହରି ହରି ବୋଲା।